ଆଜି ହେଉଛି 12 ତାରିଖ ମେ ମାସ 2025 ମସିହା, ସୋମବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ବୈଶାଖ ପୂର୍ଣ୍ଣିମା ଆଜି ଅଛି। ଆଜି ବୈଶାଖ ପୂର୍ଣ୍ଣିମାର ସ୍ନାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପୂର୍ଣ୍ଣମୀର ବ୍ରତ ରହିଛି। ବୈଶାଖ ପୂର୍ଣ୍ଣିମା ଯେଉଁ ରହିଛି, ବୈଶାଖ ମାସର ବ୍ରତ ରଖାଯାଇଥାଏ ନା, ତ ଏଇ ଯେଉଁ ପୂର୍ଣ୍ଣିମା ରହିଛି, ଏଇ ପୂର୍ଣ୍ଣିମାରେ ଯେଉଁ ସ୍ନାନ କରାଯାଏ, ପ୍ରଥମେ ତ ଯେତେବେଳେ ଆପଣ ସ୍ନାନ କରିବେ ନା ଆଜି, ଏ ସ୍ନାନ ଜଳରେ ଗଙ୍ଗା ଜଳ ନିଶ୍ଚୟ ଭାବରେ ପକାଇବେ। କିଛି ଜିନିଷ କହୁଛି, ଆଜି ବୈଶାଖର ପୂର୍ଣ୍ଣିମାର ଯେଉଁ ସ୍ନାନରେ ଯଦି ସବୁ କିଛି ମିଳିବ ସବୁ ପକାଇ ପାରିବେ, ନହେଲେ ଆ ଭିତରୁ ଯେତିକି ଆଭେଲେବୁଲ୍ ରହିଛି ତା ପକାଇ ପାରିବେ। ଫିଟିକିରି ପକାଇବେ, ଲୁଣ ପକାଇବେ, ଯେଉଁଟା ଗୋଡ଼ା ଗୋଡ଼ା ଲୁଣ ଆସେ, ବଡ଼ ଲୁଣ, ଯେଉଁଟା ପ୍ୟାକେଟ୍ର ହ୍ୱାଇଟ୍ ବାଲା ସେଇଟା ନାହିଁ। ସବୁବେଳେ ମୁଁ ଯେଉଁ କହିଥାଏ ଲୁଣରେ ସ୍ନାନ, ବଡ଼ ଲୁଣ ଯେଉଁଟା ସାମୁଦ୍ରିକ ଲୁଣ, ବଡ଼ ଲୁଣ, ଫିଟିକିରି ରହିଲା, ଲୁଣ, କଞ୍ଚା କ୍ଷୀର, କ୍ଷୀର ଅଳ୍ପ ଗୋଟେ ଚାମଚ, ଅଧା ଟି ସ୍ପୁନ୍, ଦହି ବି ସେତିକି ପରିମାଣର, କ୍ଷୀର, ଦହି, ଗଙ୍ଗା ଜଳ, ଗୋଲାପ ଜଳ, ଅଟା, ଗୁଡ଼, ମହୁ, ଡାଲଚିନିର ଗୁଣ୍ଡ, ଗୁଜୁରାତିର ଗୁଣ୍ଡ, ଏସବୁ ମୁଲତାନ ମିଟ୍ଟି ହାଲକା ତା ସେଥିରେ ପକାଇବେ। ଅତର ଇତ୍ର ସାମାନ୍ୟ ପକାଇ ପାରିବେ। ୟାକୁ ସ୍ନାନ ଜଳରେ ପକାଇ ଆପଣ ଯଦି ସ୍ନାନ କରୁଛନ୍ତି, ଏ ସ୍ନାନ ବହୁତ ଭଲ ରହିବ। ଯଦି ଘରେ ସ୍ନାନ କରୁଛନ୍ତି, ସମୁଦ୍ରରେ ସ୍ନାନ କରିବା, ନଦୀରେ ସ୍ନାନ କରିବା, ଏ ମଧ୍ୟ ବହୁତ ଶୁଭ ରହିଥାଏ। ଗଙ୍ଗା ସ୍ନାନର ମଧ୍ୟ ବହୁତ ଶୁଭ ରହିଥାଏ। ବୈଶାଖ ସ୍ନାନ ସୂର୍ଯ୍ୟ ଉଦୟକୁ ଆପଣ ସ୍ନାନ ସରିଯାଇଥିବ, ସ୍ନାନ କରିସାରିଲା ପରେ ଆପଣ ବ୍ରତ ରଖିଥିବେ, ବୈଶାଖର ଯେଉଁ ବ୍ରତ ଥିବ ଆଜି ତାକୁ ବ୍ରତ ସରିବ, ପୂର୍ଣ୍ଣିମା ସରିଲା, ଏହାପରେ ଜ୍ୟେଷ୍ଠ ମାସ ଆରମ୍ଭ ହେବ। ଏଇ ଯେଉଁ ଗୋଟେ ମାସର ଯେଉଁ ବ୍ରତ ଥିବ, ଏ ବ୍ରତ ଆପଣ ସାରିବେ ଆଜି। ପୂର୍ଣ୍ଣିମା ତିଥିରେ ଆପଣ ଯେଉଁ ବ୍ରତ ରଖିଥିବେ, ବ୍ରତରେ ଯେତେବେଳେ ଆମେ ଗୋଟେ ବ୍ରତ ରଖିଥାନ୍ତି, କୌଣସି ବି ବ୍ରତରେ ଯେତେବେଳେ ବ୍ରତକୁ ଆମେ ସାରିଥାନ୍ତି ବା ସେ ଦିନଟା ସରିଯାଇଥାଏ, ସେଥିରେ କିଛି ଖାଦ୍ୟ ଆମେ ପ୍ରକୃତିକୁ, ବହୁତ ଛୋଟ ପିଲାମାନଙ୍କୁ ଭୋଜନ କରେଇବା ବା ମନ୍ଦିରରେ ଖାଦ୍ୟ ଦେବା, ଠିକ୍ ଅଛି। ପଶୁ ପକ୍ଷୀ ଏମାନେ ସବୁ ଅଛନ୍ତି ପ୍ରକୃତିର, ଏମାନଙ୍କୁ ଖାଦ୍ୟ ଦେବା ଇଏ ବହୁତ ଭଲ ରହିବ। ପୂର୍ଣ୍ଣିମାରେ ଆଜି ବ୍ରତ ସ୍ନାନ କରିବେ, ସ୍ନାନ କଲା ପରେ ଆପଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ, କ୍ଷୀରି ବନେଇବେ। ଏ କ୍ଷୀରିକୁ ସମସ୍ତଙ୍କୁ ଖାଇବାକୁ ଦେବେ, ଗୋ ମାତାକୁ ଖାଇବାକୁ ଦେବେ, ରାସ୍ତାରେ ଯେଉଁ କୁକୁରମାନେ ବୁଲୁଛନ୍ତି ତାଙ୍କୁ ବି ଖାଇବାକୁ ଦେବେ, ବିରାଡ଼ିକୁ ଖାଇବାକୁ ଦେବେ, ପକ୍ଷୀଙ୍କୁ ଦେବେ, ସମସ୍ତଙ୍କୁ। ଆପଣଙ୍କର ବାଡ଼ି ବଗିଚା ଥିବ ସେଠି କ୍ଷୀରି ନେଇକି ରଖିଦେବେ, ଯେଉଁଠିକି ସମସ୍ତେ ଯେଉଁମାନେ ପକ୍ଷୀ ଆସିଲେ କି କିଏ ଯିଏ ବି ଖାଇପାରିବେ। କ୍ଷୀରି ପୂର୍ଣ୍ଣିମାରେ କ୍ଷୀରି ବନେଇକି ଦେବେ। କ୍ଷୀରି ଆଜି ବନେଇକି, କ୍ଷୀରି ବନେଇକି ଆପଣଙ୍କର ଗ୍ରାମ ଦେବତୀଙ୍କ ପାଖରେ ଭୋଗ ଲଗେଇବେ। ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି, କ୍ଷୀରି ଆପଣଙ୍କର ଦେବାଦେବୀ, ଆପଣଙ୍କର ଇଷ୍ଟ ଦେବୀ ଆପଣଙ୍କର ଯିଏ ଅଛନ୍ତି ତାଙ୍କ ପାଖରେ ଆପଣ କ୍ଷୀରି ଭୋଗ ଲଗେଇବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ପୂର୍ଣ୍ଣିମା ଦିନ ଆଜି ବୈଶାଖ ପୂର୍ଣ୍ଣିମା ଅଛି, ଆପଣଙ୍କର ଯେଉଁମାନଙ୍କର ଚନ୍ଦ୍ରଙ୍କର ସ୍ଥିତି ଠିକ୍ ନାହିଁ, କ୍ଷୀରି ବନେଇକି ଆପଣ ନାରୀଙ୍କୁ, ଯେଉଁ ନାରୀ ଆପଣଙ୍କର ଯିଏ ପ୍ରକୃତରେ ନିଡି ଅଛନ୍ତି ତାଙ୍କୁ କ୍ଷୀରି ଦେଇପାରିବେ, କ୍ଷୀର ଜାତୀୟ ଦ୍ରବ୍ୟ ଦେଇପାରିବେ, କ୍ଷୀର ପ୍ୟାକେଟ୍ ଦେଇପାରିବେ। 12 ନମ୍ବର ଘରେ ଚନ୍ଦ୍ରମା ଯଦି ଥିବେ ଦେବେ ନାହିଁ। ଏଇଟା 12 ନମ୍ବର ଘରର ଚନ୍ଦ୍ରମାକୁ ଛାଡ଼ିଦେଲେ ଚନ୍ଦ୍ରମାଙ୍କର ସ୍ଥିତି ବହୁତ ଖରାପ ଅଛି, ଅଲଗା ପ୍ଲେସ୍ରେ ଅଛନ୍ତି, ଆପଣ ଦେବେ। ପୂର୍ଣ୍ଣିମା ବ୍ରତ କରିଛନ୍ତି ତ ଦେବେ। ଯଦି ବ୍ରତ ବି ଆପଣ ନ କରି ବୈଶାଖର ବ୍ରତ ରଖିନାହାନ୍ତି, ତେବେ ମଧ୍ୟ ଆପଣ କରିକି ଦେଲେ କୌଣସି ଅସୁବିଧା ନାହିଁ। ମାଆଙ୍କର ପାଦକୁ କ୍ଷୀରରେ ଧୋଇଦେବେ, ଠିକ୍ ଅଛି। ମାଆଙ୍କର ସେବା କରିବେ, ମାଆଙ୍କୁ ଉପହାର ଦେବେ, ମାଆଙ୍କୁ କ୍ଷୀରି ଖାଇବାକୁ ଦେବେ। ଶାଶୁ ଅଛନ୍ତି ତାଙ୍କ ସହିତ ମନମାଳିନ୍ୟ ହେଇଛି, ମାଆଙ୍କ ସହିତ ମନମାଳିନ୍ୟ କିଛି ହାଲକା ହେଇଛି, କ୍ଷୀରି ବନେଇକି ଆଜି ସନ୍ଧ୍ୟା ପରେ ଶାଶୁଙ୍କୁ ଖୁଆଇଦେବେ, ମାଆଙ୍କୁ ଦେବେ, ଏସବୁ ବହୁତ ଶୁଭ ରହିବ। ଆଜି ଦାନ ପୁଣ୍ୟ କରିବା, କୌଣସି ନୂଆ ଜିନିଷ ଆପଣ ଆଜି କିଣାକିଣି କରିପାରିବେ। ସମୁଦ୍ର ପାଖରେ ଯଦି ଆପଣ ସମୁଦ୍ର ପାଖରେ ଆପଣ ରହୁଛନ୍ତି, ସମୁଦ୍ରକୁ ଆଳତି କରିବା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ସମୁଦ୍ର ଆଳତି କରିବେ, ସମୁଦ୍ରରେ କଞ୍ଚା କ୍ଷୀର ଅର୍ପଣ କରିବେ, ଅରୁଆ ଚାଉଳ କ୍ଷୀର ଅର୍ପଣ କରିବେ। ଯେତେବେଳେ ପୂର୍ଣ୍ଣ ଚନ୍ଦ୍ର ଆସିବେ ସେତେବେଳେ ଚନ୍ଦ୍ରମାଙ୍କୁ ମଧ୍ୟ ଅରୁଆ ଚାଉଳ ଏବଂ କ୍ଷୀରରେ ଅର୍ପଣ କରିପାରିବେ, କ୍ଷୀରି ଅର୍ପଣ କରିବେ, ପ୍ରସାଦ ଲଗେଇ ପାରିବେ, ଧୂପ ଏବଂ ଦୀପ ଦେଇ ତାଙ୍କୁ ଓಂ ଚଂ ଚନ୍ଦ୍ରାୟ ନମରେ ଅର୍ପଣ କରିପାରିବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଜି ଦିନ ବହୁତ ଭଲ ରହିଛି। କୌଣସି ନୂଆ ଜିନିଷ କରିବା, ନୂଆ କପଡ଼ା କିଣାକିଣି କରିବା, କପଡ଼ା ପିନ୍ଧିବା, ଏସବୁ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ବୈଶାଖ ଶୁକ୍ଳ ପୂର୍ଣ୍ଣିମା ବହୁତ ଭଲ ଦିନ ଆଜି ରହିଛି। ତୁଳା ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ପୂର୍ଣ୍ଣିମା, ସ୍ୱାତି ନକ୍ଷତ୍ରରେ ସକାଳ 6ଟା 17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ସକାଳ 6ଟା 52ରୁ 8ଟା 29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 15ରୁ 6ଟା 40 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 25ରୁ 1 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 54ରୁ 9ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 20ରୁ 2ଟା 18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ନ ଖାଇବାଟା ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଆଜି ଯେଉଁ ପୂର୍ଣ୍ଣିମା ରହିଛି, ଯେଉଁ ପିଲାମାନଙ୍କର ଥଣ୍ଡା ବହୁତ ହେଉଛି, ଚନ୍ଦ୍ରରିଷ୍ଟ ରହିଛି, ଅର୍ଦ୍ଧଚନ୍ଦ୍ର ବନେଇବେ, ବନେଇକି ଶିବଲିଙ୍ଗରେ ଅର୍ପଣ କରିକି ସେ ଦେଇଦେବେ, ଆଣିବେନି, ଦେଇଦେବେ। ସେଟା ଗୋଟେ କରିପାରିବେ। ଅର୍ଦ୍ଧଚନ୍ଦ୍ରକୁ ପୂଜା କରି ଭଗବାନ ଶିବଙ୍କ ପାଖରେ ପୂଜା କରି ଯେଉଁ ବେଲପତ୍ର, ପଞ୍ଚାମୃତ ଯାହା ସବୁ ଅର୍ପଣ କରିଥିବେ ସେଥିରୁ ଆଣି ଆଉ ସେଇ ଯେଉଁ ଅର୍ଦ୍ଧଚନ୍ଦ୍ରକୁ ନଦୀ ବା ସମୁଦ୍ରରେ ମଧ୍ୟ ଦେଇପାରିବେ। ଏଇଟା ବି ବହୁତ ଶୁଭ ରହିବ। ଆଜିର ଦିନରେ ଏହା କରିବା ଦ୍ୱାରା ବି ବହୁତ ଶୁଭ ରହିବ। କୌଣସି ଚନ୍ଦ୍ରମାଙ୍କର ଦଶା ଚାଲିଛି, ପୂର୍ଣ୍ଣିମା ତିଥି ରହିଛି, କଞ୍ଚା କ୍ଷୀର ଅରୁଆ ଚାଉଳରେ ସାମାନ୍ୟ ଗୋଲାପ ଜଳ ପକାଇବେ, ଗଙ୍ଗା ଜଳ ରଖିବେ। ଗଙ୍ଗା ଜଳ, ଗୋଲାପ ଜଳ, କଞ୍ଚା କ୍ଷୀର ଆଉ ଅରୁଆ ଚାଉଳ, ଏହାକୁ ଆପଣ ଶିବଲିଙ୍ଗରେ ଅର୍ପଣ କରିପାରିବେ, ବହୁତ ଭଲ ରହିବ। ଗଙ୍ଗା ଜଳ, ଗୋଲାପ ଜଳ ଏବଂ ସାମାନ୍ୟ ଗୋଲାପ ଜଳ, ଗଙ୍ଗା ଜଳ ଏବଂ କ୍ଷୀରକୁ ଆପଣ ଆଇସ୍ ବନେଇବେ। ଆଇସ୍ ବନେଇକି ଏହାକୁ ଶିବଲିଙ୍ଗରେ ଅର୍ପଣ କରିବା ଦ୍ୱାରା ମଧ୍ୟ ଅତ୍ୟନ୍ତ ପକ୍ଷେ ଇଏ ଶୁଭ ରହିବ। କାରଣ ଭଗବାନ ଶିବଙ୍କୁ ସବୁବେଳେ ଥଣ୍ଡା ବହୁତ ଦରକାର। ତ ଆଇସ୍ଟା ବହୁତ, ଆମେ ଯେତେବେଳେ ଜଳ ଢାଳିଦେବା ଜଳଟା ଚାଲିଗଲା, ଆଇସ୍ଟା ଯେତେବେଳେ ରଖିବା ଆମେ ସପୋଜ ଶିବଲିଙ୍ଗରେ ଅର୍ପଣ କରିବା, ଏ ଆଇସ୍ ବହୁ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବ, ବହୁତ ଆଶୀର୍ବାଦ ମିଳିବ ଭଗବାନ ଶିବଙ୍କ ପାଇଁ। ଆଉ ଯେଉଁ ଫ୍ରିଜ୍ରେ ଆପଣଙ୍କର ଆମିଷ କରିଥିବେ ସେଠି ରଖିବେନି, ସେଟା ଠିକ୍ ନୁହଁ। ଯଦି ଆମିଷ ନଥିବ ଆପଣ ଡିପ୍ ଫ୍ରିଜ୍ରେ ଆଇସ୍ ବନେଇ ପାରିବେ, ବନେଇକି ଆପଣ ଶିବଲିଙ୍ଗରେ ଅର୍ପଣ କରିପାରିବେ, ଏଇଟା ବହୁତ ଭଲ ରହିବ। କିନ୍ତୁ ସେ ଫ୍ରିଜ୍ରେ ଯଦି ଆମିଷ ରଖିଥିବେ ସେଇଟା ହେବନି, ସେମିତି କରିବେନି, ଆଇସ୍ ବନେଇବେନି ସେମିତି। ଏଇଟା ଆଜି ଦିନରେ ଏସବୁ କରନ୍ତୁ। ପୂର୍ଣ୍ଣିମା ମାସକୁ ଥରେ ଆସିବ, ବୈଶାଖ ପୂର୍ଣ୍ଣିମା ବର୍ଷକୁ ଥରେ ଆସିବ, ପୁଣି କ'ଣ ଏବେ ଆସିବ କି ପୁଣି ଆଉ ବର୍ଷେ ନା, ତ କରନ୍ତୁ ଆଜି ସବୁ ଭଲ ରହିବ। ଈଶ୍ୱରଙ୍କ ସେବା କରିବାନି ଆଉ କ'ଣ କରିବା? ପୂର୍ଣ୍ଣିମାରେ ବହୁତ ଭଲ ଦିନ ରହିଛି, ଏସବୁ କରିବା ବହୁତ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କିଛି ଜିନିଷକୁ ଆପଣ ଆଜି ହାତ ପାଖରେ ପାଇବେ। ଖୁସି ଆଜି ଆପଣଙ୍କର ବହୁତ ରହିବ। ସନ୍ତାନକୁ ନେଇ ଆଜି ଆପଣ ବହୁତ ଖୁସି ପାଇବେ। ନର୍ଭ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ବିଜନେସରେ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ରରେ ଶୁଭଫଳ ମିଳିବ। ମନ ଆପଣଙ୍କର ଟିକେ ହାଲକା ରହିବ। ଦୂର ଯାତ୍ରା କରିବେ, ଯାତ୍ରା ଶୁଭ ରହିବ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ, ଅର୍ଥ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଫୋନ୍ରୁ ଝଗଡ଼ା ସୃଷ୍ଟି ହୋଇପାରେ। ଫୋନ୍କୁ ନେଇ ଟେନସନ୍ ବଢ଼ିବ, ଫୋନ୍ ହଜିଯାଇପାରେ, ଶରୀର ଅସୁସ୍ଥ ହେବ, ମନ ହାଲକା ରହିବ। ବିଦେଶରୁ କିଛି ଖବର ଆପଣଙ୍କ ମନକୁ କଷ୍ଟ ଦେଇପାରେ। ଭାଇ ଭଉଣୀକୁ ନେଇ ଚିନ୍ତା ବଢ଼ିବ, ବାଧା କିଛି ସୃଷ୍ଟି ହେବ, ସମ୍ମାନରେ କଷ୍ଟ ଆସିବ ଏବଂ ଶାରୀରିକ ପୀଡ଼ା ରହିଛି, ମାନସିକ କଷ୍ଟ ବି ରହିଛି। ହସ୍ପିଟାଲ ଯାଇପାରନ୍ତି, ଟେନସନ୍ ରହିବ ମାଇଣ୍ଡ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ।
ଆପଣଙ୍କର ଶିକ୍ଷାରେ ବହୁତ ଉନ୍ନତି ଆସିବ। ଯାତ୍ରା ଶୁଭ ରହିବ, ମିଟିଂ ଭଲ ରହିବ, କର୍ମ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ନୂତନ କର୍ମ ଆପଣଙ୍କୁ ମିଳିପାରେ, ରେଜଲ୍ଟ ଭଲ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ଖୁସି ରହିବ। ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ବାହାର କରି ଆଣିବେ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ପରିବାର ଠାରୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ ଏବଂ ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷାରେ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଚମ୍ପା ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯାତ୍ରା ଶୁଭ ରହିବ। କୌଣସି ଏକ ସ୍ଥାନରେ ସ୍ଥିର ଭାବରେ ରହିବାଟା ଆପଣଙ୍କୁ କଷ୍ଟ ଲାଗିବ। ସ୍ଥିର ଭାବରେ ଆଜି ରହିପାରିବେ ନାହିଁ। ଯାତ୍ରା ଆପଣଙ୍କ ପାଇଁ ଆଜି ବହୁତ ଶୁଭ ଆଣିଦେବ। ନିଜର ଗାଡ଼ି, ନିଜର ଘର, ନିଜର ବନ୍ଧୁ, ନିଜର ମା, ନିଜର ଗହଣା, ନିଜର ବ୍ୟାଙ୍କ ବାଲାନ୍ସ, ଏଥିରେ ଆପଣଙ୍କର ଦିନ ଏହାରି ଉପରେ କାର୍ଯ୍ୟ କରିବେ। ଘର କାର୍ଯ୍ୟ କରିବେ। ଗାଡ଼ି ଦେଖିବେ, କେଉଁଠି ଗାଡ଼ି, ନୂଆ ଗାଡ଼ି ଆଣିବାର ଅଛି କି ଗାଡ଼ିର କିଛି ଇନ୍ସୁରାନ୍ସ କରିବା, ଗାଡ଼ି ଗ୍ୟାରେଜରୁ ବାହାର କରିବା, ନୂଆ ଗାଡ଼ି ନେବା, ଗାଡ଼ି ବୁକ୍ କରିବା, ଏସବୁ ରହିବ। ଯେଉଁମାନଙ୍କର ବିଜନେସ୍ ରହିଛି, ଟ୍ରାନ୍ସପୋର୍ଟ ବିଜନେସ୍ ରହିଲା, ଯେଉଁମାନେ ପେଟ୍ରୋଲ ଡିଜେଲର ବିଜନେସ୍ ଯେଉଁମାନଙ୍କର ଅଛି, ମେଡ଼ିସିନର ବିଜନେସ୍ ଅଛି, ଯେଉଁଥିରେ ଏମାନେ କାର୍ଯ୍ୟ କରୁଛନ୍ତି, ସଫଳତା ସେମାନଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଅଯଥା କଥା ହେବେ ନାହିଁ। ଫୋନ୍କୁ ଯେତେ କମ୍ ବ୍ୟବହାର କରିବେ, ସେତେ ଯେତିକି ଆବଶ୍ୟକତା ଅନୁସାରେ ବ୍ୟବହାର କରିବେ, ସେତିକି ଠିକ୍ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ ସ୍ଥିତି ବଦଳି ଯାଇପାରେ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଅନଲାଇନ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିଛି, କିନ୍ତୁ ଅନଲାଇନ୍ ସପିଂରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନ ଅଶାନ୍ତି ରହିବ, ଦାନ୍ତ ପାଟିରେ ଆଘାତ ଲାଗିପାରେ। ଅର୍ଥ ଆସିବ, କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, କିନ୍ତୁ ଶରୀର ବିଗିଡ଼ି ଯାଇପାରେ। ଯୁକ୍ତିତର୍କ ବଢ଼ିବ, କୌଣସି କଥା ସାମ୍ନା ବ୍ୟକ୍ତିର ଆପଣଙ୍କୁ କଷ୍ଟ ଦେଇପାରେ। ଶରୀରର କେୟାର ନେବେ। ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚମ୍ପା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜକୁ ଯେଉଁ ସ୍ଥାନରେ ରଖିବେ ସେ ସ୍ଥାନରେ ଆପଣଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କୌଣସି ବି ଜାଗାରେ ଆପଣଙ୍କର ନିଜର ଏକ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଅନେକ ପ୍ରକାରର ବାଧାରୁ ଆପଣ ବାହାରି ଆସିବେ, ଅନେକ ଖୁସି ରହିବେ, ନିଜ ଭିତରେ ନିଜକୁ ଚିହ୍ନିବେ ଏବଂ ଜାଣିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲାଇମଲାଇଟ୍ରେ ରହିବେ। ମିଡ଼ିଆରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶିକ୍ଷା ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ଏକ ଜିନିଷକୁ, ସମ୍ପର୍କକୁ ଆପଣ ଚାହୁଁନଥିବେ ଦେବା ପାଇଁ, ଦେବାକୁ ବାଧ୍ୟ ହେବେ ଆପଣ। ସେଇଭଳି ଭାବରେ କିଛି ସିଚୁଏସନ୍ ସୃଷ୍ଟି ହେବ। କୌଣସି ଏକ ଜାଗାକୁ ଯିବାକୁ ଇଚ୍ଛା ନଥିବ ଯିବେ, କୌଣସି ଏକ ଜାଗାକୁ ଯିବାକୁ ଇଚ୍ଛା ଥିବ ଯାଇପାରିବେ ନାହିଁ। ଯେଉଁଟା ଇଚ୍ଛା ଥିବ ତାର ଅପୋଜିଟ୍ରେ କିଛି ଜିନିଷ ହେବ। ଶରୀର ପ୍ରତି କେୟାର ବହୁତ ରଖିବେ। ଚୋରି, ଖର୍ଚ୍ଚ, ବିବାଦ, ଲସ୍ର ରହିଛି ସାମ୍ନା। କୌଣସି ଏକ ଅଫିସର କାଗଜପତ୍ରରେ କିଛି ଡିସ୍ପ୍ୟୁଟ୍ ବାହାରିପାରେ, କିଛି ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ବହୁତ ଆଗକୁ ବଢ଼ିଯାଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଏଫର୍ଟସ୍ ଦେଲା ପରେ ବି ତାର ରେଜଲ୍ଟଟା ଆପଣଙ୍କୁ ଯେମିତି ଜିରୋ, ସେଇଭଳି ଭାବରେ ଆପଣଙ୍କୁ ଫିଲ୍ ହୋଇପାରେ ବା ଲାଗିବ, ସେମିତି ବି ହୋଇପାରେ। ଖର୍ଚ୍ଚ ରହିଛି, ବିବାଦ ରହିଛି, ଯାତ୍ରାର କଷ୍ଟ ମଧ୍ୟ ରହିଛି। ଅଯଥା ଯୁକ୍ତିତର୍କରୁ ନିଜକୁ ଦୂରେଇ ରଖିବେ। ରାଗ କ୍ରୋଧକୁ କଣ୍ଟ୍ରୋଲ କରିବେ। ବହୁତ ରାଗ ବହୁତ ଫାଷ୍ଟ ଆସିବ ଆଜି, ତାକୁ କଣ୍ଟ୍ରୋଲ କରିବେ। ଇମୋସନକୁ ବି କଣ୍ଟ୍ରୋଲ କରିବେ, ବାଲାନ୍ସରେ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହା ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ବହୁତ ରହିବେ। ବହୁତ ସାରା ଅପରଚ୍ୟୁନିଟି ଆସିବ, ଧନ ଆସିବ, ସମ୍ମାନ ଆସିବ, ଭଲ ପାଇବା ଆସିବ, କାର୍ଯ୍ୟରେ ସଫଳତା ଆସିବ, ସନ୍ତାନ ସୁଖ ମିଳିବ, ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ଆପଣ ରହିବେ, ଅନେକ ଖୁସି ରହିବେ ଆପଣ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନ ଭିତରେ ବହୁତ ସାରା ଖୁସି ରହିବ, ଶିକ୍ଷାର ଉନ୍ନତି ଆସିବ, ଯାତ୍ରା ବି ଶୁଭ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଠିକ୍ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଯାତ୍ରା ଶୁଭ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ଶୀର୍ଷରେ ପହଞ୍ଚିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅରୁଆ ଚାଉଳ, କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି ଆଜି। ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ଏକ ବହୁତ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରିବେ, ମନ ହାଲକା ରହିବ, ମନ ବହୁତ ଖୁସି ରହିବ, ସମ୍ମାନ ଆପଣଙ୍କୁ ମିଳିବ, ପୂଜା ପାଠ ବହୁତ ଅଧିକ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଅନେକ କିଛି ଦାୟିତ୍ୱ ଆପଣ ଆଜି ଆପଣଙ୍କ ଉପରକୁ ନେବେ, ନିଜ ଇଚ୍ଛା ଅନୁସାରେ ନେବେ। କୌଣସି ଏକ ଖୁସି ଆପଣଙ୍କ ଉପରକୁ ବହୁତ ବହୁତ ଅଧିକ ଆପଣ ଖୁସି ମଧ୍ୟ ରହିବେ। ସମ୍ମାନ ମିଳିବା ସହିତ ଭଲ ପାଇବା ମଧ୍ୟ ବହୁତ କିଛି ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ଅନେକ ଖୁସି ରହିଛି ଆପଣଙ୍କ ପାଇଁ ଦିନଟି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି ଆଜି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ଜଟିଳ ପରିସ୍ଥିତି ହୋଇପାରେ, ଚିନ୍ତା ଅଧିକ ରହିବ, ପାଦରେ ଆଘାତ ଲାଗିପାରେ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, କୌଣସି ଏକ ସମ୍ପର୍କକୁ ନେଇ ତିକ୍ତତା ବଢ଼ିବ, ଯୁକ୍ତିତର୍କ ଅଧିକ ବଢ଼ିପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, କୌଣସି ଜାଗାରେ ମତଭେଦ ମଧ୍ୟ ଦେଖାଦେଇପାରେ, ଅର୍ଥକୁ ନେଇ ଚିନ୍ତା ବଢ଼ିବ, ରିଲେସନସିପ୍ର କଷ୍ଟ ରହିଛି, ଖାଦ୍ୟର କଷ୍ଟ ରହିଛି, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ରେଜଲ୍ଟକୁ ନେଇ କିଛି ଇସ୍ୟୁ ହୋଇପାରେ। କୌଣସି ଏକ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ସେ ଯାତ୍ରାର କଷ୍ଟ ମଧ୍ୟ କିଛି ଦେଖାଦେବ, କୌଣସି ଏକ ବିବାଦ, କୌଣସି ଏକ ଭୟ ମନ ଭିତରକୁ ଆସିପାରେ, ସମ୍ମାନର ହାନି ମଧ୍ୟ ହୋଇପାରେ। ମନଟା ହାଲକା ବହୁତ ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଇଚ୍ଛା ଯେତେ ଅଧିକ ଆଉ ଯେତେ ପଜେସିଭ୍, ଯେତେ ଇମୋସନକୁ ଯିବେ ନା, ଜିନିଷଟା ସେତେ ଡିଆଟାଚ୍ ହୋଇ ହୋଇକି ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।